ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ପାଳନ କରିବା ଅବସରରେ କହିଥିଲେ ଯେ ସେଇମାନଙ୍କ ସହିତ ପର୍ବପର୍ବାଣୀ ପାଳନ କରିବା ଦରକାର, ଯେଉଁମାନେ କି ଘରଠାରୁ ଦୂରରେ ଅଛନ୍ତି, ଯେମିତିକି ଅର୍ଫାନେଜ୍ର ଛୋଟ ଛୁଆ ହୁଅନ୍ତୁ, ଭିନ୍ନକ୍ଷମ ଛୁଆ ହୁଅନ୍ତୁ ବା ଓଲ୍ଡ ଏଜ୍ ହୋମ୍ର ଜରାଶ୍ରମରେ ରହୁଥିବା ସିନିୟର ସିଟିଜେନ୍ ହୁଅନ୍ତୁ। ତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ OTDC Pantha Niwas ତରଫରୁ ଜରାଶ୍ରମର ଅନ୍ତେବାସୀ ଏବଂ କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ ମିଶିକିରି ଆମେ ଏଠାରେ ପାଳନ କରୁଛୁ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମ ସହିତ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନେ ଚୈତି ଡ୍ୟାନ୍ସ, ଯେଉଁଟାକି ଓଡ଼ିଶାର ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ, ତାକୁ ଦେଖିବାର ସୁଯୋଗ ପାଇଛନ୍ତି। ଏବଂ ଆଜି ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଆମେ ଗୋଟେ ଟୁର୍ ପ୍ୟାକେଜ୍ ଆମର ୱେବସାଇଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ କି ମନ୍ଦିର ମାଳିନୀ ସହର, ଦ୍ୱିତୀୟ ମନ୍ଦିର ମାଳିନୀ ସହର ଯାହାକୁ କୁହାଯାଏ ସୁବର୍ଣ୍ଣପୁର, ବଲାଙ୍ଗୀର ଯେଉଁଠି ରାଣୀପୁର ଝରିଆଲ, ହରିଶଙ୍କର ଅଛି ଏବଂ ସମ୍ବଲପୁର ଯେଉଁଠି ହୁମା ମନ୍ଦିର ଅଛି, ତ ଏଇସବୁକୁ ମିଶାଇ ଗୋଟେ ଟୁର୍ ପ୍ୟାକେଜ୍, 2 ଦିନିଆ ଟୁର୍ ପ୍ୟାକେଜ୍ର ଆଜି ଘୋଷଣା କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଭାଗୀୟ ମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଏଥରକ ପ୍ରଥମ ଥର ପାଇଁ ପବିତ୍ର ବାଲିଯାତ୍ରା ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ OTDC ତରଫରୁ ଜଳ କ୍ରୀଡ଼ା ଏବଂ ନୌକା ବିହାର ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ପାନ୍ଥନିବାସର ସବୁ ୟୁନିଟ୍ରେ ଆଜି ଓଡ଼ିଆ ଖାଦ୍ୟ, ରୁଚିକର ଖାଦ୍ୟ, ଯେମିତି ପିଠା ହେଲା, ପୋଡ଼ ପିଠା ହେଲା, ଆପଣଙ୍କର ଦହିବରା ହେଲା, ଯେଉଁଟାକି ଆସ୍ତେ ଆସ୍ତେ ସେଇ କଲଚରଟା ଲୋକ ଭୁଲି ଗଲେଣି, ମାନେ କେକ୍ରେ, ଫାଷ୍ଟଫୁଡ଼ରେ ବ୍ୟସ୍ତ ରହିକି। ତ ସେଇ କଲଚର ବିଷୟରେ, ସେଇ ଓଡ଼ିଆ କ୍ୟୁଜିନ୍ ବିଷୟରେ ଆମର ଟୁରିଷ୍ଟକୁ ହୁଅନ୍ତୁ ବା ଲୋକାଲ ପବ୍ଲିକକୁ ହୁଅନ୍ତୁ, ସେ ବିଷୟରେ ଜଣାଇବା ପାଇଁ ଆମେ ଫୁଡ୍ ଫେଷ୍ଟିଭାଲର ମଧ୍ୟ ଆୟୋଜନ କରିଛୁ।
ଓଡ଼ିଆ ପରମ୍ପରା ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଙ୍ଗ ହେଉଛି ବୋଇତ ବନ୍ଦନା ଉତ୍ସବ, କାରଣ ଏଇ ଦିନ ହିଁ ମନେ ପକାଯାଏ ସେଇ ଆମର ପୁରୁଣା ଯେଉଁ ଐତିହ୍ୟ, ଗର୍ବକୁ, ପରମ୍ପରାକୁ। ଏଇ ଓଡ଼ିଶାରୁ ହିଁ ସବୁ ପୁଅମାନେ ଯାଇକି ଦେଶ ବିଦେଶରେ ଯେଉଁଭଳି ଭାବରେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ତାକୁ ମନେ ପକାଯାଏ। ଏବଂ ଆଜି ସୁନ୍ଦର ଭାବରେ OTDC ପରିବେଶରେ ଯେଉଁଭଳି ଭାବରେ ସେ ପରମ୍ପରାକୁ ମନେ ପକାଯାଇଛି ଏବଂ ଉଜ୍ଜୀବିତ କରାହେଇଛି, ବିଭିନ୍ନ ଜରାଶ୍ରମରୁ ମଉସା ମାଉସୀମାନେ ଆସିଛନ୍ତି, କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି। ସେମାନଙ୍କ ଗହଣରେ ଡଙ୍ଗା ଭସେଇଛୁ ଆମେ, ଗଛ ଲଗେଇଛୁ ଏବଂ ଚୈତ ନୃତ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ମହତ୍ ଉଦ୍ୟମ ମୁଁ କହିବି।
OTDC ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରିଛି, ଆଉ ଏଥରକ ମଧ୍ୟ OTDC ତରଫରୁ ପାନ୍ଥନିବାସରେ ଗୋଟେ ନୂଆ ଧରଣର ଏ ସେଲିବ୍ରେସନ୍ କରାଯାଇଛି। ବୋଇତ ବନ୍ଦଣାର ଗୋଟେ ପରମ୍ପରା ରହିଛି, ସମସ୍ତେ ଯାଆନ୍ତି, ଯାରେ ଭାସି ଭାସି ଯାକ ଏଇ ଡଙ୍ଗାକୁ ଭସେଇ ଦିଅନ୍ତି। ଆଉ ଆଜି ଏଇଠି ଆମ ପାଇଁ ଛୋଟ ପୁଲଟେ ତିଆରି ହେଇଛି, ଯେଉଁଠି ଆମେ ଡଙ୍ଗା ବି ଭସେଇ ପାରିଲୁ, ଆମେ ଏଠି ଘୋଡ଼ା ନାଚ ବି ଦେଖିପାରିଲୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିପାରିଲୁ। ଯେଉଁ ପରମ୍ପରା ରହିଛି ତାକୁ ବଞ୍ଚେଇ ରଖିଛି OTDC, ଓଡ଼ିଶାର ପରମ୍ପରାକୁ। ଯେମିତିକି ସମସ୍ତେ କହୁଛନ୍ତି ଓଡ଼ିଶାର ପରମ୍ପରା ଲିଭିଗଲାଣି, ଭୁଲିଗଲେଣି ପିଲାମାନେ, କିନ୍ତୁ ଜେନେରେସନ୍ ପରେ ଜେନେରେସନ୍ ପାଖରେ ଆମର ପରମ୍ପରା, ଆମର ଯେତେ ଇନଫର୍ମେସନ୍ସ ରହିଛି ପହଞ୍ଚିବା ପାଇଁ OTDC ତରଫରୁ ଏଇଟା ଗୋଟେ ନିଆରା ପ୍ରୟାସ। ସେଟା ଜାଣିକି ବହୁତ ଖୁସି ଲାଗିଲା, ସାମିଲ ହେଇକି ବି ବହୁତ ଖୁସି ଲାଗିଲା, କାରଣ ଓଲ୍ଡ ଏଜ୍ ହୋମ୍ସରୁ ଯେତେ ଆମର ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ଆମେ ଯାହାକୁ ଅଜାଇ ବୋଲି ଡାକୁ, ସେମାନେ ଅଛନ୍ତି, କୁନି କୁନି ପିଲାମାନେ ରାମକୃଷ୍ଣ ମିଶନ ତରଫରୁ ଅଛନ୍ତି, ସେମାନଙ୍କ ସହିତ ସାମିଲ ହେଇକି ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର। ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏ ପବିତ୍ର ଉପଲକ୍ଷେ ଆମ ଯେଉଁ ସେଲିବ୍ରେସନ୍, ଓଡ଼ିଶାର ମାସ ସାରା ସବୁ ଧର୍ମ କର୍ମରେ ମା ମାଉସୀମାନେ ସବୁ ବୟସ୍କମାନେ ସମସ୍ତେ ମନ୍ଦିର ଯାଇ ପ୍ରାତଃରୁ ଠାକୁରଙ୍କ କାର୍ତ୍ତିକେଶ୍ୱରଙ୍କର ଏବଂ ରାଧା ମାଧବଙ୍କର ପୂଜା କରନ୍ତି। ଆଜି ସେ ପୂଜାର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ଡଙ୍ଗା ଭସେଇ ଠାକୁରଙ୍କୁ ଏହା ହିଁ କାମନା କରୁ ଯେ ମାସ ସାରା ଆମେ ଧର୍ମ କଲୁ, ଆଜି ଯାହା ଆପଣ ଆଶୀର୍ବାଦ କରିବେ ଆମ ପାଇଁ କରିବେ। ସେଇଭଳି କୁନି କୁନି ଅନେକ ଛୁଆ ଏବଂ ବୟସ୍କ ଆମର ମାଉସୀ ମଉସା ମାଉସୀମାନେ ଓଲ୍ଡ ଏଜ୍ ହୋମ୍ରୁ ଆସିଛନ୍ତି, ରାମକୃଷ୍ଣ ମିଶନରୁ କୁନି କୁନି ଛୁଆମାନେ ଆସିଛନ୍ତି। ସେମାନେ ସବୁ OTDCର ଏକ ବିଭିନ୍ନ ପ୍ରକାର ସେଲିବ୍ରେସନରେ ଆଜି ସବୁ ଭାଗ ନେଇଛନ୍ତି, ଯାହା ପାଇଁ ବହୁତ ଖୁସି ଲାଗୁଛି। ମୁଁ ବି ସକାଳୁ ଉଠି ଡଙ୍ଗା ଭସେଇ ଆଜି ଛୁଆଙ୍କ ସହିତ ଏଠି ଡଙ୍ଗା ଭସେଇଲୁ। ତେଣୁ ଆସନ୍ତୁ ସମସ୍ତେ କାମନା କରିବା ଓଡ଼ିଶାର ପ୍ରଗତି ହେଉ ଏବଂ ଏମିତି ବୋଇତ ବନ୍ଦାଣ ସହିତ ଆମେ ସମସ୍ତଙ୍କର ଆଗକୁ ପ୍ରଗତି କାମନା କରିବା। ଜୟ ଜଗନ୍ନାଥ।